ଆସାମର କାମରୂପ ଜିଲ୍ଲାରୁ ୟାଙ୍କୁ ଇଏ ଆସିଥିଲେ ବୋଲି କାମରୂପା କରମଙ୍ଗା।
ଜଗନ୍ନାଥଙ୍କୁ ଦେଖିବା ଯା କାଳିକି ଦର୍ଶନ କରି ଆସିବା।
ଜୟ ମା କାମରୂପାକାଳୀ। ଆମର ମାଆଙ୍କର ତ ବର୍ତ୍ତମାନ ପୂଜା ଯେତେ ସବୁ ଥିଲା ସବୁ ସମ୍ପୂର୍ଣ୍ଣ ହୋଇସାରିଛି। ଆପଣମାନଙ୍କୁ ସେ ଭିଡ଼ିଓଟା ମୁଁ ଦେଖାଇ ପାରିନଥିଲି ଏବଂ ଏବେ ଯେଉଁ ଭିଡ଼ିଓଟା ଏବେ ପଡ଼ିବ, ଏବେ ମାଆଙ୍କର ଯେଉଁ ମାନେ ଜଡ଼ଉତ କାମ ବା ଯେଉଁଟା ଯେଉଁ ଆମର ଯେଉଁ ରହିଛି ବନକ କାମ, ବନକ କାର୍ଯ୍ୟ ଠାରୁ ଆରମ୍ଭ କରି ଯେଉଁ ଆମର ଶେଷ ପର୍ଯ୍ୟନ୍ତ ରହିଛି ଯେ ମାଆଙ୍କର ଜଳପ୍ରବାହ ଯାତ୍ରା ବା ବିସର୍ଜନ ଘାଟ ପର୍ଯ୍ୟନ୍ତ ଦେବୀଙ୍କର ଯାଇକି ଯେଉଁ ସବୁ ନୀତି ନିୟମ ବା ତିନି ଭଉଣୀ ଭେଟ, ସବୁ ଜିନିଷ ଆପଣଙ୍କୁ ମୁଁ ସେଇଥିରେ ହିଁ ଦେଖେଇଦେବି। ଆପଣ ସବୁ ଜିନିଷ ସେଇଥିରେ ଦେଖିପାରିବେ। ସକାଳ ପାଇଲେ ସେଭଳିଆ ମୁହଁଟା ଆଉ ଦେଖିବାକୁ ମିଳିବନି। ଯେଉଁ ମୁହଁଟା ମାଟି ଅନୁକୂଳ ଠାରୁ ଆମେ ଆଜି ପର୍ଯ୍ୟନ୍ତ ତାକୁ ମୁହଁ ତାର ଘଷି ତାକୁ ଯେଉଁ ସବୁ ସେବା କରିଥିଲେ, ତାର ଯେଉଁ ସବୁ ସେବାର ଆମେ ସୁଯୋଗ ପାଇଥିଲେ, ସେ ଜିନିଷଟା ମନେ ପଡ଼ିଗଲେ ବହୁତ ଦୁଃଖ ଲାଗେ। ଆଉ ବାକି ସେଇ ଜିନିଷଟା ଆଜିଠୁ ମାନେ ପଳେଇଲାଣି ତ ଦିନ ଆମର ବର୍ଷ ବା 365 ଦିନ ଆଉ ଅପେକ୍ଷା। ତେଣୁକରି ଆପଣମାନେ 365 ଦିନ ଅପେକ୍ଷା କରନ୍ତୁ ଏବଂ ଆର ବର୍ଷ ପୂଜାକୁ ପୁଣି ଅପେକ୍ଷା ରହିଲା। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା ଆମେ। ବର୍ତ୍ତମାନ ଯେତକ ମାଆଙ୍କର ସବୁ ନୀତିକାନ୍ତି ରହିଲା ସେସବୁ ଉପରେ ଦେଖିବା। ସମସ୍ତ ପ୍ରକାର ଅଳଙ୍କାର ସହିତ ମେଢ଼ ଏବଂ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ, ରୌପ୍ୟ ଏବଂ ବିଭିନ୍ନ ପ୍ରକାର ମୃତ୍ତିକା ନିର୍ମାଣର ଯେଉଁ ସବୁ ଅଳଙ୍କାର ରହିଛି ସେସବୁ ଲାଗିସାରିଛି। ମାଆଙ୍କର ମୂଳ ପୀଠରେ ମଧ୍ୟ ସୁସଜ୍ଜିତ ହୋଇ ମା ବସିଛନ୍ତି। ମାଆର ଏବେ ଘଟ ବୁଡ଼ାଯାଇ ପୀଠରେ ସ୍ଥାପନା କରାଯିବ ଏବଂ ପରବର୍ତ୍ତୀ ସମୟରେ ମାଆଙ୍କର ପୂଜା କରାଯିବ। ମାଆର ଏବେ ପୂଜା ଆରମ୍ଭ ହୋଇସାରିଛି। ଚକ୍ଷୁଦାନ ପରେ ମାଆଙ୍କର ପୂଜା ଆରମ୍ଭ ହୋଇଛି ଏବଂ ଏସବୁ ଗୁପ୍ତ ପୂଜା ହେତୁ ଏସବୁ ଭିତରେ ଯାଇକିରି ଭିଡ଼ିଓ ଆପଣଙ୍କୁ ଦେଖେଇ ହେବ ନାହିଁ। ଏଇଠାରୁ ହିଁ ଆମେ ଦର୍ଶନ କରିବା ମାଆର ପୂଜା। ଜୟ ମା।
ସେଇ ଭିତରେ ଆମେ ଟିକେ ବଇକି ଚଳିଦେବା ଗଲା କାମ। ଖାଲି ହଣ୍ଡାଟା ସେଠି ଅଛି, ଟିକେ ବେଲ ଟିକେ ଭାଇନା ପକେଇଦେବେ।
ମାଆଙ୍କର ଏବେ ମୂଳ ପୀଠରେ ପୂଜା ସମ୍ପନ୍ନ କରାଗଲା ଏବଂ ଆଳତି ହେଉଛି। ବିସର୍ଜନ ହୋମ ଆରମ୍ଭ ହୋଇଯାଇଛି। ମା ଆମଠାରୁ ଆଉ ଅଳ୍ପ ସମୟ, ଅଳ୍ପ କିଛି ମୁହୂର୍ତ୍ତ ଆମ ପାଖରେ ରହିବାର ସମୟ, ତାପରେ ମାଆଙ୍କର ପୀଠ ବିସର୍ଜନ ହେଇଯିବ।
ମାଆର ଏଇଟା ଶେଷ ଆଳତି, ପୁଣି ଅପେକ୍ଷା ଆର ବର୍ଷକୁ। ମାଆଙ୍କୁ ଶେଷ ଯେଉଁଟାକି ପଣା ସମର୍ପଣ ଏବଂ ମାଆଙ୍କୁ ୟା ପରେ ମହାପ୍ରସାଦ ମଧ୍ୟ ସମର୍ପଣ କରାଯିବ। ମାଆଙ୍କ ପାଖରେ କ୍ଷମାପନ ସ୍ତୁତି ପାଠ, ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା। ପବିତ୍ର ସନ୍ଧ୍ୟା ଆଳତୀ ସମ୍ପନ୍ନ ପରେ ମା ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଆଉ କିଛି ସମୟ ପରେ ମାଙ୍କର ପୀଠରୁ ବିଦାୟ ନେବାର ସମୟ ଆସିବ। ଅତି ସୁନ୍ଦର କମନୀୟ ଆଖି, ସେ ଆଖି ସତେ ଯେପରି ମହାପ୍ରଭୁ ଜଗନ୍ନାଥଙ୍କ ଚକା ଆଖି ସହିତ ମିଶି ଯାଉଛି, ସେଇଭଳି ମାଙ୍କ ଶ୍ରୀମୁଖ। ମାଙ୍କ ନିମିତ୍ତ ଭଜନ ସମାରୋହର ଅତି ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛି। ମାଙ୍କ ପୀଠରେ ହଜାର ହଜାର ସଂଖ୍ୟକ ଭକ୍ତ ମାଙ୍କର ଦର୍ଶନ କରୁଛନ୍ତି।
ଏବେ ମାଙ୍କର ଘଟ ପୁଷ୍କରିଣୀରେ ବିସର୍ଜନ କରାଯିବ। ତତ୍ପରେ ମା ପୀଠରୁ ବିଦାୟ ନେବେ। ମା ଏବେ ପୀଠରୁ ବିଦାୟ ନେଉଛନ୍ତି। ପୁଣି ଅପେକ୍ଷା ଆର ବର୍ଷକୁ। ମା ସମସ୍ତଙ୍କର କଲ୍ୟାଣ କରିଥାଅ ମା। ଜୟ ମା। ମା ଜଗତକୁ କୃପା ଦୃଷ୍ଟିରେ ଚାହିଁଥାଅ ମା, ତମ ଭକ୍ତମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାଅ। ପୁଣି ଗୋଟେ ବର୍ଷର ଅପେକ୍ଷା। ଦକ୍ଷିଣ ମୋଡ଼ ନିମନ୍ତେ ମା ଶ୍ମଶାନକୁ ବିଜେ କରୁଛନ୍ତି। ଏହାପରେ ଦକ୍ଷିଣ ମୋଡ଼ ଆଳତି ହେବ। ମା ଏବେ ଭେଟ ହେବେ ଏବଂ ସେପଟୁ ମଧ୍ୟ ମଝିଆ ମା ଉଗ୍ରତାରା, ସାନ ମା ଦକ୍ଷିଣକାଳୀ ଆସିଲେଣି ଏବଂ ତିନି ଭଉଣୀଙ୍କର ଭେଟ ମଧ୍ୟ ସେଠାରେ ଅନୁଷ୍ଠିତ ହେବ।
ଯାହାକି ଗୋଟେ ବର୍ଷର ଅପେକ୍ଷା ଥାଏ।
ହରି ବୋଲ! ହରି ହରି ବୋଲ!
ଏହା ଏକ ଅତି ଦୁଃଖଦାୟକ ସମୟ। ମା ଆମଠାରୁ ଗୋଟେ ବର୍ଷ ପାଇଁ ପୁଣି ଦୂରେଇ ଯାଇଛି। ମା ଏବେ ଶେଷ ଦର୍ଶନ ଏଇଟା ମାର। ମା ଏବେ ଜଳକୁ ଯାଇ ବିସର୍ଜନ ହେବ ବା ଯେଉଁ ଜଳ ପ୍ରବାହ ଯାତ୍ରା ଏଇଠି ମାର ସମ୍ପୂର୍ଣ୍ଣ ହେଇଯିବ। ପୁଣି ଗୋଟେ ବର୍ଷର ଅପେକ୍ଷା ମା।
ଏ ହୁସିଆରେ, ଏ ସେପଟୁ ପଳେଇଆ। ଏ ଗୋଟେ ପଟେ ରହିଯା। ଆରେ ସମ୍ଭାଳି ପାରିବୁନୁ। ଆରେ ଗୋଟେ ଧୀରେ ଧୀରେ। ଆରେ ଗୋଟେ ସାଇଡ। ହଁ, ଆଇଛି ଭିଡ଼।